ଚାହିଁଛି ସ୍ୱାମୀ, ଆଉ ସ୍ୱାମୀ ଆଖି ଆଗରେ ସ୍ତ୍ରୀ ବେକରୁ ଝାମ୍ପିନେଲେ ସୁନା ଚେନ୍ ସହ ସୁନାର ମଙ୍ଗଳସୂତ୍ର। ହେଲେ ଭାଗ୍ୟ ଭଲ, ଚେନ୍ଟି ସ୍ତ୍ରୀ ଧରି ପକେଇଥିବା ବେଳେ ମଙ୍ଗଳସୂତ୍ରଟି କିନ୍ତୁ ଲୁଟେରାଙ୍କ ହାତରେ ପଡ଼ିଯାଇଥିଲା। ଆଉ ସେଇ ମଙ୍ଗଳସୂତ୍ରକୁ ଧରି କଳା ପଲସରରେ ଚମ୍ପଟ ମାରିବାକୁ ସକ୍ଷମ ହୋଇଥିଲେ ଲୁଟେରା ଦୁଇଜଣ। ହଁ ଆଜ୍ଞା, ପାର୍ବଣ ଋତୁରେ ଲୁଟେରାମାନଙ୍କର କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆନନ୍ଦପୁର ଉପଖଣ୍ଡରେ ସୁନା ଲୁଟେରାଙ୍କ ଉତ୍ପାତ ବୃଦ୍ଧି ପାଉଥିଲେ ମଧ୍ୟ ପୋଲିସ ଏହାର ଟେର୍ ପାଇବାରେ ବିଫଳ ହୋଇଛି।
କଳା ବାଇକ୍, ଗୋଟେ କଳା ପଲସର ଆସିଲେ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ନଥିଲା। ସେ ଆଇଲେ ଦୁଇ ଜଣ, ଗୋଟେ ପଛରେ ଯିଏ ବସିଲେ ସେ ଚେନ୍ ପ୍ଲସ୍ ହେଉଛି ମଙ୍ଗଳସୂତ୍ର ଦୁଇଟା ଟାଣିକି ନେଇଯାଉଥିଲା, କିନ୍ତୁ ଚେନ୍ଟା ରହିଯାଇଛି, ମଙ୍ଗଳସୂତ୍ରଟା ଧରିକି ପଳେଇଛନ୍ତି।
ଆଜି ଆନନ୍ଦପୁର-ଭଦ୍ରକ ରାସ୍ତାର ଚୋରଗଡ଼ିଆ ଛକ ନିକଟରେ ଜଣେ ବାଇକ୍ ଆରୋହୀ ଦମ୍ପତିଙ୍କ ନିକଟରୁ ସୁନାର ମଙ୍ଗଳସୂତ୍ର ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ଘସିପୁରା ଥାନା ଅତାସାହି ଗ୍ରାମର ଗଣେଶ ବାରିକ ଓ ତାଙ୍କ ପତ୍ନୀ ମମତା ବାରିକ ଆଗରପଡ଼ା ଶ୍ୱଶୁର ଘରୁ ଫେରୁଥିବା ବେଳେ ଦୁଇଜଣ ଦୁର୍ବୃତ୍ତ ଏକ କଳା ପଲସର ବାଇକ୍ ଯୋଗେ ତାଙ୍କ ପିଛା କରି ଚୋରଗଡ଼ିଆ ଛକ ନିକଟରେ ମମତାଙ୍କ ବେକରୁ ମଙ୍ଗଳସୂତ୍ରଟିକୁ ଛିଣ୍ଡାଇ ନେଇ ଦ୍ରୁତ ଗତିରେ ପଳାଇଥିଲେ। ସ୍ଥାନୀୟ ଲୋକମାନେ ଦୁର୍ବୃତ୍ତଙ୍କ ପିଛା କରିଥିଲେ ମଧ୍ୟ ସେମାନଙ୍କୁ ଧରିବାରେ ସଫଳ ହୋଇପାରିନାହାନ୍ତି। ଅଭିଯୋଗ ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଏଇ ବାଟରେ ଚୋରି ହେଲା, ମଙ୍ଗଳସୂତ୍ର ଟାଣି ନେଇଗଲେ। ବାଇକ୍ରେ ଯାଉଥିଲୁ, ଛେନାପତି ପାଖରେ ପରିବା କିଣୁଥିଲୁ, ପରିବା କିଣିକି ଆସିଲୁ ତ ଏଇ ସିଧାରେ ମଙ୍ଗଳସୂତ୍ରଟା ଟାଣି ନେଇଗଲେ।
ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.